ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି।
ଯଦି ଆପଣଙ୍କୁ ମାଛ ମୁଣ୍ଡ ଖାଇବାକୁ ପସନ୍ଦ, ତେବେ ଜାଣନ୍ତୁ ଏହାର ଲାଭ ଗୁଡ଼ିକ। ଫ୍ରେଣ୍ଡସ୍, ବହୁତ ଲୋକେ ମାଛ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। କିଛି ଲୋକେ ସ୍ୱାଦ ତ କିଛି ଲୋକେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହାକୁ ଖାଇଥାନ୍ତି। ମାଛ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ମାତ୍ର ମାଛ ମୁଣ୍ଡ ଖାଇଲେ ଏହାର ବହୁ ଉପକାରୀ ଗୁଣ ରହିଛି, ତାହା ହୁଏତ ସଭିଏଁ ଜାଣିନଥିବେ। ଆସନ୍ତୁ ଜାଣିବା ମାଛ ମୁଣ୍ଡ ଖାଇଲେ କ'ଣ ଉପକାର ମିଳେ। ଫ୍ରେଣ୍ଡସ୍, ମୁଣ୍ଡ ଖାଇବା ଦ୍ୱାରା ଚକ୍ଷୁଜନିତ ସମସ୍ୟା ଦୂର ହୋଇଥାଏ, ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ଏହାକୁ ଖାଇଲେ ବିଭିନ୍ନ ରୋଗ ଦୂର ହୁଏ। ଆଖି ଲାଲ ହେବା, ଆଖିର ଜଳାପୋଡ଼ା ସମସ୍ୟା ଦୂର ହୁଏ। ବହୁ ଲୋକଙ୍କ ଆଖିରୁ ପାଣି ବାହାରିଥାଏ, ସେମାନେ ମାଛ ମୁଣ୍ଡ ଖାଇଲେ ତାଙ୍କର ଏହି ସମସ୍ୟା ଦୂର ହୁଏ। ମାଛ ମୁଣ୍ଡ ଖାଇଲେ କେଶ ଝଡ଼ିବା ବନ୍ଦ ହୋଇଥାଏ, କେଶ ଘନ ଓ କଳା ହୋଇଥାଏ। ମାଛ ମୁଣ୍ଡ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ, ଚର୍ମର ଶୁଷ୍କତା ଦୂର ହୋଇଥାଏ, ହାଡ଼ ଶକ୍ତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।